ସନ୍ଦେହ ଘେରରେ ନୟାଗଡ଼ ଜିଲ୍ଲା ପଞ୍ଚନିଡା ରେଞ୍ଜ ଫରେଷ୍ଟ ଅଫିସରଙ୍କ ମୃତ୍ୟୁ। ବାରମାସୀ ଦଣ୍ଡାସ୍ଥିତ ଘରୁ ଫରେଷ୍ଟ ଶିଶିର ସାହୁଙ୍କ ଦରପୋଡ଼ା ମୃତଦେହ ଉଦ୍ଧାର ହୋଇଛି। ଘଟଣାରେ ଫରେଷ୍ଟରଙ୍କ ସ୍ତ୍ରୀଙ୍କୁ ମଧ୍ୟ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଏହି ଘଟଣାରେ ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ଏହି ଘଟଣାରେ ମୃତ ଫରେଷ୍ଟରଙ୍କ ପୁଅକୁ ପୋଲିସ ପଚରାଉଚରା କରିଛି। ଗତକାଲି ବିଳମ୍ବିତ ରାତିରେ ହଠାତ୍ ଘରୁ ନିଆଁ ବାହାରିଥିଲା। ଘରୁ ବାହାରି ଚିତ୍କାର କରି ଘରେ ନିଆଁ ଲାଗିଯାଇଛି ବୋଲି ଲୋକଙ୍କୁ ଡାକିଥିଲେ ଶିଶିରଙ୍କ ସ୍ତ୍ରୀ। ଖବର ପାଇ ଫାୟାର ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କର ବଡ଼ ଭାଇ। ପୋଲିସ ମୃତଦେହ ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ତେବେ ଏତେ ବଡ଼ ଘଟଣା ଘଟିଥିଲେ ମଧ୍ୟ କେହି କେମିତି କିଛି ଜାଣିପାରିଲେ ନାହିଁ, ତାକୁ ନେଇ ଏଠି ପ୍ରଶ୍ନ ଉଠିଛି। ତେବେ ଫରେଷ୍ଟରଙ୍କ ଦେହରେ କେମିତି ଲାଗିଥିଲା ନିଆଁ, ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଶିଶିର ଏବଂ ତାଙ୍କ ପୁଅ ଘରେ ଥାଇ କିପରି ଉଦ୍ଧାର କରିପାରିଲେ ନାହିଁ, ଏପରି ଅନେକ ପ୍ରଶ୍ନକୁ ନେଇ ବର୍ତ୍ତମାନ ଖୋଲତାଡ଼ କରୁଛି ସଦର ଥାନା ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍କୁ ନେଇ ମଧ୍ୟ ତଦନ୍ତ ଜାରି ରଖିଛି।
ସେ ଶିଶିର କୁମାର ସାହୁ ଆପଣମାନେ ବି ଦେଖୁଛନ୍ତି। କାଲି ତ ସେ କ'ଣ କାଲି ରାତିରୁ ମଧ୍ୟରାତିରୁ ସେ ତାଙ୍କର ଡେଥ୍ ହେଇଛି ନିଆଁ ଲାଗିକି। ଆଉ ଆପଣ ତ ଦେଖୁଛନ୍ତି ଘର ତାଲା ପଡ଼ିକି ଅଛି। ଇନଭେଷ୍ଟିଗେସନ୍, ପୋଲିସର ଇନଭେଷ୍ଟିଗେସନ୍ ବା ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଘର ଖୋଲା ହେବ ବୋଲି ଆମେ ଯାହା ପୋଲିସ ସୂତ୍ରରୁ ପ୍ରକାଶ। ନା, ମୁଁ ଜାଣିବାରେ କିଛି ସରକାରୀ ଚାପ କିଛି ନଥିଲା। ଆଉ ଇଏ ମୁଁ ଅନୁମାନ ଯେତିକି କରୁଛି, ପାରିବାରିକ କଳହରୁ ହୋଇଥାଇପାରେ।
ଯାଉଥିଲି, ଯିବା ସମୟରେ ଗ୍ୟାଦରିଂ ଦେଖିକି ମୁଁ ବି ସମସ୍ତଙ୍କ ଭଳି ଦେଖିଲି। ଜଣେ ଭାଇ ସାହେବ ମୋତେ ମୋବାଇଲରୁ ଦେଖିଲେ ତାଙ୍କ ଜିନିଷଟା। ଏଇ ମୋବାଇଲରୁ ଦେଖିଲେ ଜଣାପଡ଼ୁଛି ଯେ ବୋଧେ କିଛି ନା କିଛି ଇନସିଡେଣ୍ଟ ହେଇଥିଲା, ଯାହାଫଳରେ ତାଙ୍କ ଘରେ କହୁଛନ୍ତି ଛୁଆ ପିଲା ଥିଲେ, ଛୁଆ ପିଲାଙ୍କ ଅଲଗା ସାଇଡ଼୍ରେ ଥିଲେ, ଇଏ ବି ବେଡ଼୍ରେ ଏମିତି ଜଳିକି ପଡ଼ିଛନ୍ତି, ମାନେ ତା ଅର୍ଥ ଆଙ୍କ ସହିତ କିଛି ନା କିଛି ଦୁର୍ଘଟଣା କରାଯାଇଛି।
ତାଙ୍କର ବଡ଼ ଭାଇ ଶରତ ସାହୁଙ୍କ ରିପୋର୍ଟରେ ଅନନୋନ୍ ମର୍ଡ଼ର ଦେଇଛନ୍ତି। ସେ ଉପରେ ତଦନ୍ତ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ଯାଇଛନ୍ତି। ତାଙ୍କର ଘର ପାରିବାରିକ ଡିସ୍ପ୍ୟୁଟ୍ ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ସେ ପାରିବାରିକ ଡିସ୍ପ୍ୟୁଟ୍ଟା କ'ଣ ସେଇଟା ଆମେ ବର୍ତ୍ତମାନ ଯାଏ ପାଇନାହୁଁ। ବର୍ତ୍ତମାନ ତାଙ୍କର ପୁଅକୁ ପଚରାଉଚରା କରାଯାଉଛି। ତାଙ୍କ ସ୍ତ୍ରୀ ବି ମେଡ଼ିକାଲରେ ବର୍ତ୍ତମାନ ଥିବାର ଜଣାପଡ଼ୁଛି, ତାଙ୍କୁ ପୋଲିସ ପଚାରୁଛି। ଏଇଟା ତ ନିଶ୍ଚିତ ଭାବେ ଗୋଟେ ହୋମିସାଇଡ଼୍ ଜଣାପଡ଼ୁଛି, ଘଟଣା ଘଟାଯାଇଛି, ଏଇ ସଂକ୍ରାନ୍ତରେ ଆମର ସନ୍ଦେହ ନାହିଁ। ଆଉ କିନ୍ତୁ ଏହାର କନକ୍ଲୁଜନକୁ ଆମେ ବର୍ତ୍ତମାନ କହିବାଟା ଠିକ୍ ହେବ ନାହିଁ।
ନୟାଗଡ଼ ରିପୋର୍ଟର ଚିତ୍ତରଞ୍ଜନ ପାସା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଚିତ୍ତରଞ୍ଜନ, ଏମିତି କ'ଣ ପରିସ୍ଥିତି ଆସିଲା ଯାହାଫଳରେ ଦମ୍ପତି ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଏବଂ ଦୁଇ ଜଣଙ୍କର ଝୁଲନ୍ତା ମୃତଦେହ ଯଦିଓ ପୋଲିସ ଉଦ୍ଧାର କରିଛି, ବର୍ତ୍ତମାନ ତଦନ୍ତ ଜାରି ରହିଛି, କ'ଣ ଅପଡେଟ୍ ରହିଛି ଏଖୁଣି?
ନିଶ୍ଚିତ ଫରେଷ୍ଟର ଶିଶିର ସାହୁଙ୍କ ମୃତ୍ୟୁ ସସ୍ପେନ୍ସକୁ ନେଇ ଗୋଟେ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ସେପଟେ ତାଙ୍କ ବଡ ଭାଇ ଶରତ କୁମାର ସାହୁ ଏବେ ପହଞ୍ଚି ଯାହା ଏସପିଙ୍କ ପାଖରେ ଅଭିଯୋଗ କରିଛନ୍ତି, ମୋ ଭାଇକୁ ସୁଚୁଚିତ ଭାବେ ହତ୍ୟା କରାଯିବା ପରେ ସେପଟେ ପୋଲିସ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରୁଛେ ଯେ ତାଙ୍କ ସ୍ତ୍ରୀଙ୍କର କିଛି ପରକୀୟା ପ୍ରୀତି ରହିଥିଲା, ତାକୁ ନେଇକି ହତ୍ୟା କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି କାହିଁକି ଫରେଷ୍ଟରଙ୍କର ମୃତ୍ୟୁ ହୋଇଛି, ତାକୁ ନେଇକି ମଧ୍ୟ ସସ୍ପେନ୍ସ ବଢୁଥିବା ବେଳେ ବର୍ତ୍ତମାନ ଘଟଣାସ୍ଥଳରେ scientific team, Nayagarh SP, additional SP ସମସ୍ତେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଖୁବ ଶୀଘ୍ର ଘଟଣା ଉପରୁ, ସତ୍ୟତା ଉପରୁ ପରଦା ହଟିଯିବ ବୋଲି ଯାହା ଆଶା କରାଯାଉଛି। ବିଜୟଲକ୍ଷ୍ମୀ।
ତ ବଡ଼ କଥା ହେଉଛି ତାଙ୍କ ପୁଅ, ତାଙ୍କ ସ୍ତ୍ରୀ ସମସ୍ତେ ଘରେ ଥିଲେ, ନିଆଁ କେମିତି ଲାଗିଲା ଏବଂ ଜଣେ ଅର୍ଦ୍ଧଦଗ୍ଧ ହିସାବରେ ତାପରେ ତାଙ୍କ ମୃତଦେହ ଉଦ୍ଧାର କରାଯାଉଛି, କିନ୍ତୁ ତାଙ୍କ ଘର ଲୋକ କେହି ଉଦ୍ଧାର କରିପାରିଲେ ନାହିଁ, ଇଏ ଗୋଟେ ସନ୍ଦେହ ଘରକୁ ଆସୁଛି। ବର୍ତ୍ତମାନ ପରିସ୍ଥିତିରେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପୋଲିସ କ'ଣ ଅନୁମାନ କରୁଛି?
ନିଶ୍ଚିତ ଭାବରେ ଗତକାଲି ଯେତେବେଳେ ବିଳମ୍ବିତ ରାତିରେ ଗୋଟିଏ ଘରେ ବାପ, ପୁଅ, ସ୍ତ୍ରୀ ରହୁଥିଲେ, ସେତେବେଳେ ଗୋଟେ ବାପାଙ୍କର 70ରୁ 80 ଭାଗ ପୁରା ପୋଡି ଯାଉଛି, ଆଉ ଏପଟେ ପୁଅ ଆଉ ମା ସୁରକ୍ଷିତ ରହୁଛନ୍ତି। ମାଙ୍କର କିଛି ଅଂଶ, ଯେତେବେଳେ ବାପାକୁ ବଞ୍ଚେଇବାକୁ ଯାଇକି ମାଙ୍କର କିଛି ଅଂଶ ପୋଡି ଯାଇଛି, ତାକୁ ନେଇ ଗୋଟେ ସସ୍ପେନ୍ସ ବଢୁଛି। କାରଣ ଯେତେବେଳେ ଅର୍ଦ୍ଧରାତି ସମୟ ଯେତେବେଳେ ଘରୁ ନିଆଁ ବାହାରିଥିଲା, ସେତେବେଳେ ପାଖ ପଡ଼ିଶା ଲୋକ ଯେତେବେଳେ ଫୋନ କରିଥିଲେ ଥାନାକୁ, ନୟାଗଡ଼ ଟାଉନ ଥାନା ଆଉ ଦମକଳ ବାହିନୀ ସମସ୍ତେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ, ସେତେବେଳେ ଅଧା ପୋଡା ଶବକୁ ଜବତ କରିବା ସହିତ ଆଉ ଯୋଉ ତାଙ୍କ ମା ଆଉ ତାଙ୍କର ପୁଅ ଯେ 26 ବର୍ଷ ତାଙ୍କର ଏକ ବଡ ପୁଅ ଅଛି, ସେ ପୁଅକୁ କାଲି ପୋଲିସ ରାତିରେ ନେଇ ଅଟକ ରଖି ଏପର୍ଯ୍ୟନ୍ତ ପଚରା ଉଚରା କରୁଛି। କିନ୍ତୁ ଏପର୍ଯ୍ୟନ୍ତ କାହିଁକି ଫରେଷ୍ଟର ଶିଶିର ସାହୁ ହତ୍ୟା ହେଇଛନ୍ତି, କାହିଁକି ତାଙ୍କର ଅର୍ଦ୍ଧ ପୋଡ଼ା ଦେହ ଶରୀର ହେଲା, ତାକୁ ନେଇକି ମଧ୍ୟ ସସ୍ପେନ୍ସ ଅଛି। ଯାହା ଆମେ ପାରିପାର୍ଶ୍ୱିକ ସ୍ଥିତି ତାଙ୍କ ପାଖ ପଡ଼ିଶା କଥା ହେଉଥିଲେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ ଦିନ ହବ ତିକ୍ତତା ଝଗଡ଼ା ରୁହେ। କାରଣ 2 ମାସ ପୂର୍ବରୁ ଏ ଗଣିଆ ଫରେଷ୍ଟ ରେଞ୍ଜରରେ ଯେତେବେଳେ କାମ କରୁଥିଲେ, ତାପରେ ଏବେ ନୟାଗଡ଼କୁ ଟ୍ରାନ୍ସଫର ହୋଇଛନ୍ତି। ଏଠି ନୟାଗଡ଼ ଯୋଉ ବାରାଣସୀ ତାଙ୍କର ଘର ଥିଲା, ସେଠି ବିଳମ୍ବିତ ରାତିରେ ତାଙ୍କର ଗୋଟେ ହତ୍ୟା ହେବା, ତାକୁ ନେଇ ଗୋଟେ ସସ୍ପେନ୍ସ ବଢୁଥିବା ବେଳେ ଏବେ ତାଙ୍କ ବଡ ଭାଇ ପହଞ୍ଚନ୍ତି। ତାଙ୍କ ବଡ ଭାଇ ଯାହା ପୋଲିସଙ୍କ ପାଖରେ ଅଭିଯୋଗ କରିଛନ୍ତି ଯେ ମୋ ଭାଇଙ୍କୁ ସୁକପେ ହତ୍ୟା କରାଯାଇଛି। କାରଣ ତାଙ୍କ ପୁଅ ଯିଏ ବଡ, ତାଙ୍କ ପୁଅ ଯିଏ ଥିଲା, ସେ ଦୀର୍ଘ ଦିନ ବାପାଙ୍କ ସହିତ ଝଗଡ଼ା ହୁଅନ୍ତି, କିନ୍ତୁ ଏହାପରେ ତାଙ୍କ ମାଙ୍କର ମଧ୍ୟ ଝଗଡ଼ା ହୁଏ। କୋଉ କାରଣ, କୋଉ ପରିସ୍ଥିତି ନେଇକି ଝଗଡ଼ା ହଉଛି, ତାକୁ ନେଇ ଗୋଟେ ମଧ୍ୟ ସସ୍ପେନ୍ସ ବଢୁଛି। ଯେତେବେଳେ କାଲି ମୃତଦେହକୁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ସମସ୍ତେ ପହଞ୍ଚିକି ସବୁ ତଦନ୍ତ କରୁଛନ୍ତି, ତଦାରଖ କରୁଛନ୍ତି। ତାପରେ କିଛି ସମୟ ପରେ ଯାହା ଆମେ ଏସପିଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେ ଖୁବ୍ ଶୀଘ୍ର ଏଇ ଘଟଣା ଉପରୁ ସତ୍ୟତା ପରଦା ହଟାଯିବ ବୋଲି ଯାହା ଆଶା କରାଯାଉଛି।
ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ।